30 ମିନିଟ୍ରେ ବଦଳିଲେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ। ଡିଜି ଇନଚାର୍ଜରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି। ହେଲେ ଏହି ସମୟରେ ଭାଙ୍ଗିଛି ଡିଜି ମୁଖ୍ୟାଳୟର ଦୀର୍ଘ ଦିନ ଧରି ରହିଥିବା ପରମ୍ପରା। ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର ସମୟରେ ଉପସ୍ଥିତ ରହିଲେ ନାହିଁ ପୂର୍ବତନ DGP BK Sharma. Police DG Vijay Sharma ବିଦା ହେବା ପରେ ଆଜି କଟକ ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ଅନ୍ତରୀଣ ପୋଲିସ ଡିଜି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅନ୍ତରୀଣ ପୋଲିସ ଡିଜି ଦାୟିତ୍ୱ ନେବା ସହିତ ପୋଲିସ ଅଫିସରଙ୍କ ସହିତ ସେ ଆଲୋଚନା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସେ ପ୍ରାଥମିକତା ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ବିଜୟ ଶର୍ମାଙ୍କ ପରେ ଆଇପିଏସ୍ ଅଭୟ ହେବେ ରାଜ୍ୟରେ ପୂର୍ଣ୍ଣକାଳୀନ ପୋଲିସ ଡିଜି। ଏବେ ସେ ଡେପୁଟେସନ ଅଛନ୍ତି। ଡେପୁଟେସନରୁ ଫେରିବା ପରେ ଆଇପିଏସ୍ ଅଭୟ ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଦାୟିତ୍ୱ ନେବେ।
ବର୍ତ୍ତମାନ ଆଜକାଲି ଇଣ୍ଟେନସନ୍ ଗୋଟିଏ
ତାଙ୍କର ଫେରିବା ଯାଏ ଅନ୍ତରୀଣ ଡିଜି ଭାବେ ପୋଲିସ ଡିଜି ଦାୟିତ୍ୱ ତୁଲାଇବେ ସତ୍ୟଜିତ ମହାନ୍ତି।
ଇଏ ଦାୟିତ୍ୱ କେବଳ ଗୋଟିଏ ଇଣ୍ଟରିମ୍ ବ୍ୟବସ୍ଥା ହିସାବରେ ସରକାର ଅର୍ଡ଼ର କରିଛନ୍ତି। ମୁଁ ମୋର ସବଷ୍ଟାଣ୍ଟିଭ ପୋଷ୍ଟିଂ ଡିଜି ଇଣ୍ଟେଲିଜେନ୍ସ ହିସାବରେ ଅର୍ଡ଼ର ହେଇଛି। ତେଣୁ ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ଛଡ଼ା ଯେହେତୁ ମୁଁ ନୂଆ ଡିଜି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତରୀଣ ବ୍ୟବସ୍ଥାର ହିସାବରେ ମୁଁ କାର୍ଯ୍ୟକାରୀ ଡିଜି ହିସାବରେ ରହୁଛି, ତେଣୁ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ରହିବ ସେଇ ବିଷୟରେ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଆମେ ସେଇ ଅନୁସାରେ ପୁଲିସ କାର୍ଯ୍ୟ କରିବୁ।
ସେପଟେ ଡିଜିଙ୍କ ବଦଳି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଶାସକ ଦଳର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ମଧ୍ୟ ସଦସ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଅନେକ ଏଇଟା ତ ହେଉଛି, ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି। ଯିଏ ନିଜ ମୁତାବିକ ଚଳୁନାହିଁ ତାକୁ ପରିବର୍ତ୍ତନ କରିଦେଉଛି।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ, ଡିଜି ମାନେ ଯେପରି ଭାବରେ କଣ୍ଢେଇ ସାଜିଛନ୍ତି, ଯେତେବେଳେ ଯାଉଛନ୍ତି ଯାହାକୁ ସୁଟ୍ ମାରିକିରି କିକ୍ ଆଉଟ୍ କରୁଛନ୍ତି, ଯେତେବେଳେ ଯାଉଛନ୍ତି ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ପୁରୁଣା ଅଭ୍ୟାସ। ଏଇଟା ନୂଆ କରି ଡିଜିକି ଆଉଟ୍ କରିନାହାନ୍ତି, କିକ୍ ମାରିନାହାନ୍ତି। ଆ ପୂର୍ବରୁ ଅନେକ ଡିଜିକି କିକ୍ ମାରିଛନ୍ତି। ଆରେ ଅମରେନ୍ଦ୍ର ପଟ୍ଟନାୟକ ଭଳିଆ ଗୋଟେ ଭଲ ଡିଜି, ତାଙ୍କୁ ତ ବାହାର କରିଥିଲେ, କିକ୍ ମାରିଥିଲେ। ଏପରି ଭାବରେ ଅନେକ ଡିଜିକି କିକ୍ ମାରିଛନ୍ତି, ମାରିକୁ ମାରିଛନ୍ତି, କେବି ସିଂଦେଓକୁ ମାରିଛନ୍ତି, ଏପରି ଭାବରେ ଅନେକ ଡିଜିକି ମାରିଛନ୍ତି। କିକ୍ ମାରିବାରେ ସରକାର ଅଭ୍ୟସ୍ତ, ଏଇଟା ନୂତନତ୍ୱ ନୁହଁ।
ଡିଜିଙ୍କର ଆପଏଣ୍ଟମେଣ୍ଟ ସରକାର ଯାହାକୁ ଯେତେବେଳେ ଚାହିଁବେ ସେ ଡିଜି କରିବେ ଏବଂ ସରକାରଙ୍କର ନିଷ୍ପତ୍ତି ଉପରେ କିଏ କ'ଣ କମେଣ୍ଟସ୍ ଦେବ ସେଥିରେ ଆମେ କିଛି କହିପାରିବୁନି।
କିଛି ଅନିୟମିତତା ନାହିଁ, ଯେଉଁ କଥା ସରକାର ଦର୍ଶାଇଛନ୍ତି ଯେ
ସେ କଥା ମୁଁ ତ ଜାଣିନାହିଁ, ସେ ବିଷୟରେ କିଛି ମୁଁ କେମିତି ଆପଣମାନଙ୍କୁ କହିବି? ସେ ବିଷୟରେ ମୁଁ ଜାଣିନି କିଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ଏକ ନାଟକୀୟ ମୋଡ଼ରେ ବିଜୟ କୁମାର ଶର୍ମାଙ୍କୁ ମଧ୍ୟ ଦାୟିତ୍ୱରୁ ହଟାଇ ଦିଆଯାଇଛି, ତାଙ୍କୁ ଗୃହ ବିଭାଗର ଓଏସଡି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆମେ ଆଜି ଦେଖିଥିଲୁ ଯେତେବେଳେ ସତ୍ୟଜିତ ମହାନ୍ତି ଇନଚାର୍ଜ ଡିଜି ଭାବରେ ଦାୟିତ୍ୱ ନେଇଥିଲେ, କିନ୍ତୁ ଗୋଟେ ମୁଖ୍ୟାଳୟ, ପୋଲିସ ମୁଖ୍ୟାଳୟରେ ଏକ ପରମ୍ପରା ଭାଙ୍ଗିଛି। ଯେତେବେଳେ ଜଣେ ଡିଜି ଦାୟିତ୍ୱ ନେଇଥାନ୍ତି, ସେତେବେଳେ ପୂର୍ବତନ ଡିଜି ମଧ୍ୟ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାର ଏଭଳି ଏକ ପରମ୍ପରା ମଧ୍ୟ ରହିଛି। କିନ୍ତୁ ଆଜି ମଧ୍ୟ ବିକେ ଶର୍ମାଙ୍କର ଉପସ୍ଥିତି ଦେଖିବା ପାଇଁ ମିଳିନଥିଲା। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହୁଛି, କାହିଁକି ବିକେ ଶର୍ମା ଉପସ୍ଥିତ ରହିଲେଣି ନା ଅନ୍ୟ କିଛି କାରଣ ଥିଲା? ସୌମ୍ୟରଞ୍ଜନ।
ଦେଖନ୍ତୁ ଜ୍ୟୋତି, ଗୋଟିଏ କଥା ଆମେ କହିପାରିବା କି ଡିଜି ପଦବୀରୁ ଆଇପିଏସ୍ ବିକେ ଶର୍ମାଙ୍କ ବଦଳିକୁ ନେଇ କାଲି ରାତିଠାରୁ ହିଁ ଚର୍ଚ୍ଚା ଲାଗି ରହିଛି ଏବଂ କାଲି ରାତିରେ ମଧ୍ୟ ରାଜ୍ୟ ପୋଲିସ ମୁଖ୍ୟାଳୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ, କାହିଁକିନା କାଲି ରାତିରେ ହିଁ ଚାର୍ଜ ନେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତେବେ ସେଇ ନିର୍ଦ୍ଦେଶ ଯୋଗୁଁ କାଳେ ରାତିରେ ହିଁ ଆସିବେ ଯେ ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି, ତେଣୁ ସମସ୍ତେ ଅପେକ୍ଷା କରି ରହିଥିଲେ। ତେବେ ଯାହା ସୂଚନା ରହିଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ତାଙ୍କ ସରକାରୀ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା କି କାଲି ହିଁ ସେ ଚାର୍ଜ ଗ୍ରହଣ କରିଛନ୍ତି ଏବଂ ଏନେଇ ଏକ ପତ୍ର ପୋଲିସ ମୁଖ୍ୟାଳୟରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯାଇଥିଲା। ତେବେ ଆଜି ସକାଳେ ଯାହା ଦେଖିବାକୁ ମିଳିଥିଲା, ଠିକ୍ 10ଟା ସମୟରେ ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଧିବଦ୍ଧ ପ୍ରକ୍ରିୟା ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଜ୍ୟୋତି, ଯେମିତିକି ଆପଣ କହୁଥିଲେ, ଯେଉଁ ପ୍ରକ୍ରିୟା ଦେଖାଯାଏ ଯେ ଯିଏ ପଦ ଛାଡୁଛନ୍ତି ଏବଂ ଯିଏ ପଦ ଗ୍ରହଣ କରୁଛନ୍ତି ଦୁଇ ଜଣ ଯାକ ଉପସ୍ଥିତ ରହନ୍ତି, ହେଲେ ସେ ପରମ୍ପରା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଆମେ କହିପାରିବା, ଯେହେତୁ ମଧ୍ୟବର୍ତ୍ତୀକାଳୀନ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି, ତେଣୁ ସେ ମଧ୍ୟ ସଂକ୍ଷିପ୍ତ ଉତ୍ତରରେ କେବଳ ଏତିକି କହିଛନ୍ତି କି ମୁଁ ଯେଉଁ ଦାୟିତ୍ୱ ଗ୍ରହଣ କରିଛି, ଯେହେତୁ ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ, ତେଣୁ ମୋର ପ୍ରମୁଖ ଦାୟିତ୍ୱ ରହିବ କି ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ। ତେଣୁ ଅନ୍ୟାନ୍ୟ ବିଷୟରେ ମଧ୍ୟ ଡିଜିଙ୍କ ଠାରୁ ମଧ୍ୟ ପଚରାଉଚରା କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଚେଷ୍ଟା କରିଥିଲେ ସୁଦ୍ଧା ଏ ବିଷୟରେ କୌଣସି ସ୍ପଷ୍ଟ ଉତ୍ତର ମିଳିନଥିଲା। ରାଜ୍ୟ ପୋଲିସର ମଧ୍ୟ ଅନ୍ୟାନ୍ୟ କିଛି ମଧ୍ୟ ଚ୍ୟାଲେଞ୍ଜେସ୍ ରହୁଛି, ମାଓ ମୁକାବିଲା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦିଗ କୁହନ୍ତୁ କିମ୍ବା ରାଜ୍ୟରେ ପୋଲିସ ପବ୍ଲିକ ସମ୍ପର୍କ କୁହନ୍ତୁ, ଏ କିଛି ବି ବିଷୟରେ ଡିଜି କୌଣସି ପ୍ରତିକ୍ରିୟା ଦେଇନଥିଲେ। ବରଂ ଗୋଟିଏ କଥା କହିଥିଲେ କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଠିକ୍ ରହିବ ସେ ନେଇ ସେ ଚେଷ୍ଟା କରିବେ। ଏବଂ ଅନ୍ୟପଟେ ଯେହେତୁ ଇଣ୍ଟେଲିଜେନ୍ସର ମୁଖ୍ୟ ଏବଂ ପୋଲିସ ଡିଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ଏ ଦୁଇଟି ଦାୟିତ୍ୱ ପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଛି ସେ ଗୁରୁ ଦାୟିତ୍ୱକୁ ସେ ବହନ କରିବା ପାଇଁ, ଗୁରୁ ଦାୟିତ୍ୱକୁ ସେ ନିଭାଇବା ପାଇଁ ଚେଷ୍ଟା କରିବେ। ଏବଂ ଏସବୁ ବ୍ୟତୀତ ଯଦି ଆମେ ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେହେତୁ ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତିଙ୍କର ପୂର୍ବରୁ ଅଭିଜ୍ଞତା ରହିଛି ଏବଂ ପୋଲିସ କମିଶନର ଭାବେ ମଧ୍ୟ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ଅନେକ ସମୟରେ ଆମେ ଏଭଳି ମଧ୍ୟ ଦେଖିଛୁ କିଛି ନିଆରା ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯେମିତିକି ଆପଣଙ୍କର
ସୌମ୍ୟରଞ୍ଜନ, ସତ୍ୟଜିତ ମହାନ୍ତିଙ୍କର ଅନେକ ଅନୁଭବ ରହିଛି, ମଧ୍ୟ ତାଙ୍କର ଦକ୍ଷତା ରହିଛି, କିନ୍ତୁ ଅନ୍ୟଟି ଦିଗ ହେଉଛି ଯେତେବେଳେ କାଲି ବିଜୟ କୁମାର ଶର୍ମାଙ୍କୁ ରାତି ଅଧିଆ ବଦଳି କରାଗଲା ଏବଂ ଦାୟିତ୍ୱରୁ ହସ୍ତାନ୍ତର କରାଗଲା, ଅନ୍ୟପଟେ ମଧ୍ୟ ସରକାରଙ୍କ ସ୍ଥାନରେ ବିକେ ଶର୍ମା ରହିବେ, ତଦନ୍ତ ଚାଲିବ, ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ସଚିବ, ଉନ୍ନୟନ କମିଶନର ତଦନ୍ତ କରିବେ କିଭଳି ଭାବରେ ଯେଉଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଦିଆଯାଉଥିଲା ତାର କିଭଳି ଭାବରେ ଚଞ୍ଚକତା ହୋଇଥିଲା ସେ ନେଇ ତଦନ୍ତ କରାଯିବ। କହିପାରିବା କି ବିଜୟ କୁମାର ଶର୍ମାଙ୍କ ପାଇଁ ଗୋଟେ ଅଡୁଆ ବଢୁଛି?
ଦେଖନ୍ତୁ, ନିଶ୍ଚୟ ଭାବେ ଜ୍ୟୋତି, ଅଡୁଆ ତ ନିଶ୍ଚୟ ବଢୁଛି, କାହିଁକିନା ଜଣେ ଡିଜି ପଦରୁ ତାଙ୍କୁ ଅବ୍ୟାହତି ଦିଆଗଲା, ଏହାପରେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ହେବ, ସେଥିପାଇଁ କମିଟି ମଧ୍ୟ ଗଠନ ହେଇଛି। ଏବଂ ଅନ୍ୟପଟେ ଯେଉଁ ଫାୟାର ଡିପାର୍ଟମେଣ୍ଟର ଯେଉଁ ସେ ଡିଜି ଭାବେ ପୂର୍ବରୁ କାମ କରୁଥିଲେ, ସେଠି ମଧ୍ୟ ଜଣେ ନୂଆ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ଯେତେବେଳେ ଡିଜି ଭାବେ ଫାୟାର ଅଗ୍ନିଶମ ବିଭାଗର ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ବିକେ ଶର୍ମା, ତେବେ ତାପରେ ପରେ ଯେଉଁ ଏକ ପଦକ୍ଷେପ ସେ ଆରମ୍ଭ କରିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ କି ରାଜ୍ୟ ଅଗ୍ନିଶମ ବିଭାଗରେ ବ୍ୟାପକ ପରିବର୍ତ୍ତନ ଆସିବ, କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ତେବେ ଗୋଟିଏ କଥା ଦେଖିବାକୁ ମିଳିଥିଲା କି ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା ବିଭିନ୍ନ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ କୁହନ୍ତୁ ଏବଂ ବଡ଼ ବଡ଼ ସପିଂ ମଲ୍ କୁହନ୍ତୁ, ଏ ସବୁଠି ଫାୟାର ସେଫ୍ଟି ଲାଇସେନ୍ସ ଅଛି କି ନାହିଁ ସେ ସବୁକୁ ଯାଞ୍ଚ କରାଯାଇଥିଲା। ତେବେ ବଡ଼ କଥା ହେଉଛି ଯେତେବେଳେ ଏଇ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସପିଂ ମଲ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ଯାଞ୍ଚ କରାଯାଇଥିଲା, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଥିଲା ସୁଦ୍ଧା ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଥିଲା କି ଯେଉଁମାନଙ୍କର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ ଏବଂ ସେମାନେ ରାଜ୍ୟ ଅଗ୍ନିଶମ ବିଭାଗ ଠାରୁ ଫାୟାର ସେଫ୍ଟି ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଅନିୟମିତତାର ଅଭିଯୋଗ ଆସିଥିଲା। ତେଣୁ ଗୋଟିଏ ପଟେ ଯେଉଁ ପଦକ୍ଷେପ ନେଲେ ତାକୁ ସ୍ୱାଗତ କରାଗଲା, ହେଲେ ପଦକ୍ଷେପ ନେବା ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଅନୁଷ୍ଠାନ କିମ୍ବା କୌଣସି ସପିଂ ମଲ୍ ଯେତେବେଳେ ଫାୟାର ସେଫ୍ଟି ଲାଇସେନ୍ସ ନେବାକୁ ଚାହୁଁଛି, ତେବେ ସେଥିରେ ଯେଉଁ ଅନିୟମିତତାର ଅଭିଯୋଗ ଆସୁଛି, କ'ଣ ସେ ଅନିୟମିତତା, ସେଇ ଅନିୟମିତତାର ଅଭିଯୋଗରେ ଆଉ କେଉଁମାନେ ସାମିଲ ଥିଲେ? ଏବଂ ଯଦି ଆମେ କହିବା କି ଆଇପିଏସ୍ ବିକେ ଶର୍ମାଙ୍କ ଟିମ୍ ମଧ୍ୟ ଇଏ ପୁରା ଘଟଣା ଜାଣିଥିଲା ଯେ କିଭଳି ଭାବେ ବିଭିନ୍ନ ସପିଂ ମଲ୍ ରେଡ୍ କରାଯାଉଛି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ରେଡ୍ କରାଯାଉଛି, ସେଠାରେ ଫାୟାର ସେଫ୍ଟି ଲାଇସେନ୍ସ ଅଛି କି ନାହିଁ ଯାଞ୍ଚ କରାଯାଉଛି। ଏବଂ ସବିଶେଷ ତଥ୍ୟ ଯେଉଁମାନେ ରେଡ୍ କରିବାକୁ ଆସୁଥିଲେ ଯେଉଁ ଟିମ୍, ସେମାନେ କହୁଥିଲେ କି ଆମେ ଯିଏ ଆମର ଚିଫ୍ ଅଛନ୍ତି ଆଇପିଏସ୍ ବିକେ ଶର୍ମା, ତାଙ୍କୁ ଆମେ ଏଇ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ହଠାତ୍ ରାତି ଅଧିଆ ବିକେ ଶର୍ମାକୁ କାହିଁକି ତାଙ୍କୁ ଦାୟିତ୍ୱରୁ ଏଭଳି ତାଙ୍କୁ ପ୍ରତ୍ୟାହାର କରାଗଲା, ତା ଭିତରେ ଅନେକ କିଛି କାରଣ ରହୁଛି କି? ଏ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।